ଷ୍ଟେସନ ନିକଟରେ ମାଲବାହୀ ଟ୍ରେନର ୬ଟି ବଗି ଲାଇନ ଚ୍ୟୁତ। ବେଦାନ୍ତରୁ ଆସିଥିବା ମାଲବାହୀ ଟ୍ରେନ୍ ଆମ୍ବାଦଳା ଷ୍ଟେସନ ନିକଟରେ ଲାଇନ ଚ୍ୟୁତ। ୬ ବଗି ଲାଇନ ଚ୍ୟୁତ ହୋଇଛି। ତେବେ ବେଦାନ୍ତ ଓ ଆମ୍ବାଦଳା ଲାଇନରେ ଘଟିଥିବାରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ଗତକାଲି ରାତି ଏହି ମାଲବାହୀ ଟ୍ରେନ୍ଟି ଆମ୍ବଦଳା ଷ୍ଟେସନ ଭିତରକୁ ପ୍ରବେଶ କରୁଥିବା ବେଳେ ଏ ଘଟଣା ଘଟିଛି। ବର୍ତ୍ତମାନ ବିଭାଗୀୟ କର୍ମଚାରୀ ଓ କ୍ରେନ୍ ଗୁଡ଼ିକ ପହଞ୍ଚି ସାରିଲେଣି। ବଗିଗୁଡ଼ିକୁ ଉଠାଇବା କାମ ଆରମ୍ଭ ହୋଇଛି। ଲେଭେଲ କ୍ରସିଂ ନିକଟରେ ଏହା ଘଟିଥିବା ବେଳେ ଟ୍ରାକ୍ ସହିତ ସଂଯୋଗ ଥିବା ଫିସ୍ ପ୍ଲେଟ୍ ଭାଙ୍ଗିଯିବାରୁ ଏହା ଘଟିଥିବା ଜଣାପଡ଼ିଛି। ତେବେ ରାୟଗଡ଼ା ଟିଟିଲାଗଡ଼ ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ଏହିପରି ରେଳବାଇରେ ଅବହେଳା ଦେଖି ଲୋକଲୋଚନରେ ବହୁତ ଚର୍ଚ୍ଚା ହେଉଛି। ମୁନିଗୁଡ଼ାରୁ ଜନସନ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।